ନିକଟରେ ଅଘଟଣ ଘଟିଛି। ସ୍କୁଟିକୁ ଧକ୍କା ଦେଲା ଟ୍ରକ୍। ମା ଓ 4 ବର୍ଷର ଶିଶୁ କନ୍ୟା ମୃତ, ଜଣେ ଆହତ ହୋଇଥିବା ସୂଚନା ମିଳିଛି। ଘଟଣାସ୍ଥଳରେ ଉତ୍ତେଜନା ଲାଗି ରହିଛି। ଆଜି ସକାଳେ ତିର୍ତ୍ତୋଲ ଥାନା ବାଡ଼ ସାରୋଳମୀର ମହଲା ଗାଁର ଶେଖ ମୁକ୍ତାର ଏବଂ ତାଙ୍କ ବୋହୂ କଲିମା ବିବି ଏବଂ 3 ବର୍ଷର ଶିଶୁ କନ୍ୟାକୁ ନେଇ ସ୍କୁଟି ଯୋଗେ ଜଗତସିଂହପୁର ମେଡିକାଲକୁ ଆସୁଥିବା ବେଳେ ଚଷାପଡ଼ା ନିକଟରେ ଏକ ଟ୍ରକ୍ ସେମାନଙ୍କୁ ଧକ୍କା ଦେଇଥିଲା। ଘଟଣାସ୍ଥଳରେ ମା ଝିଅଙ୍କର ମୃତ୍ୟୁ ହୋଇଥିବା ବେଳେ ଶ୍ୱଶୁର ଶେଖ ମୁକ୍ତାର ଆହତ ହୋଇ ଜଗତସିଂହପୁରରେ ଚିକିତ୍ସିତ ହେଉଛନ୍ତି। ଏ ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ପ୍ରକାଶ ପାଇଛି। ଜଗତସିଂହପୁର ସରୋଜ ସାହୁ ଆମ ପ୍ରତିନିଧି ସିଧାସଳଖ ଲାଇଭ୍ ଯୋଡ଼ି ହେଉଛନ୍ତି। ସରୋଜ, କେତେବେଳେ ଘଟଣା ଘଟିଲା, କେମିତି ଘଟଣା ଏବଂ ବର୍ତ୍ତମାନ ଘଟଣାସ୍ଥଳର ସ୍ଥିତି କ'ଣ?
ଦେଖନ୍ତୁ, ନିଶ୍ଚିତ ଭାବରେ ଆମେ ଯଦି କହିବା, ନିହାତି ଭାବରେ ଏକ ଦୁଃଖଦାୟକ ଘଟଣା। ସକାଳ 7:30ରୁ 8ଟା ଭିତରେ ସମୟ, ଯେଉଁଠାରେ କି ବିଶେଷ ଲୋକ ମଧ୍ୟ ରାସ୍ତାକୁ ବାହାରି ନଥାନ୍ତି, ସେହି ସମୟରେ ଦୁର୍ଘଟଣାଟି ଘଟିଛି। ଆପଣ ସିଧା ଚିତ୍ର ଦେଖିପାରୁଥିବେ, ଯେଉଁଭଳି ଭାବରେ ସକାଳ 8ଟା ସମୟରେ ଦୁର୍ଘଟଣା ଘଟିଛି। ସ୍କୁଟିରେ ଶ୍ୱଶୁର, ତାଙ୍କ ବୋହୂ ଏବଂ ଛୋଟ ଛୁଆ କୁ ଧରିକି ଯାଉଥିଲେ, ବାଲିକୁଦା ମେଡିକାଲକୁ ଯାଉଥିଲେ। ସେହି ସମୟରେ କି ଏଇ ଛକ ଉପରେ ତାଙ୍କୁ ଏକ ଟ୍ରକ୍ ଧକ୍କା ଦେଇଥିଲା, ଯାହାଫଳରେ କି ରାସ୍ତା ଉପରେ ମା ଏବଂ ତାଙ୍କ ଝିଅ ଛିଟକି ପଡ଼ିଥିଲେ ଏବଂ ତାଙ୍କୁ ଗାଡ଼ି ଧକ୍କା ଦେଲା ପରେ ତାଙ୍କର ଉଭୟଙ୍କର ଦୁଇ ଏଇ ସ୍ଥାନରେ ହିଁ ତାଙ୍କର ମୃତ୍ୟୁ ଘଟିଛି ଏବଂ ତାଙ୍କ ଶ୍ୱଶୁର ଯିଏ ଥିଲେ, ସିଏ ମଧ୍ୟ ଗୁରୁତର ଅବସ୍ଥାରେ ତାଙ୍କୁ ଜଗତସିଂହପୁର ମେଡିକାଲ ସ୍ଥାନାନ୍ତର କରାଯାଇଛି। ସ୍ଥାନୀୟ ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି। ଉତ୍ତେଜନା ଦେଖାଯାଇଥିଲା, କିଛି ସମୟ ପର୍ଯ୍ୟନ୍ତ ପୋଡ଼ାଜଳା ହେଇଥିଲା ଏବଂ ରାସ୍ତା ରୋକ ମଧ୍ୟ ହୋଇଛି। ମୁଖ୍ୟତଃ ତାଙ୍କର ଦାବି ରହୁଛି ତାଙ୍କୁ କିଭଳି ଭାବରେ କ୍ଷତିପୂରଣ ଦିଆଯିବ। ସିଧାସଳଖ ଏ ଚିତ୍ର ଦେଖିପାରୁଛନ୍ତି, ଯେଉଁ ସ୍ଥାନୀୟ ଅଞ୍ଚଳର ଲୋକମାନେ ଅଛନ୍ତି, ନିଶ୍ଚିତ ଭାବରେ ସମସ୍ତଙ୍କ ମନରେ ଗୋଟେ ଦୁଃଖ ଅଛି ଯେ ଯେଉଁଭଳି ଭାବରେ ଆଜି ସକାଳୁ ଏଭଳି ଘଟଣା ଘଟିଲା। ତେଣୁ ଆମେ କିଛି ସ୍ଥାନୀୟ ଲୋକ ଅଛନ୍ତି, ତାଙ୍କୁ ମଧ୍ୟ ପଚାରିକି ବୁଝିବା କ'ଣ କେମିତି ଘଟଣା ଘଟିଲା ଏବଂ ବର୍ତ୍ତମାନ କ'ଣ ଆପଣ ଚାହୁଁଛନ୍ତି ଯେଉଁଭଳି ଭାବରେ କ୍ଷତିପୂରଣ ହେଇଛି।
ଯେଉଁଭଳି ଭାବେ କ୍ଷତିପୂରଣ ଆମେ ଚାହୁଁଛୁ, ସରକାର ତରଫରୁ ବର୍ତ୍ତମାନ ଇନିସିଆଲି ତାଙ୍କୁ କିଛି ଆର୍ଥିକ ସାହାଯ୍ୟ ଦିଆଯାଉ ଏବଂ ତାପରେ ତୁରନ୍ତ ସେ ଉକ୍ତ ଡ୍ରାଇଭର ଗାଡ଼ି ମାଲିକ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସହିତ ତୁରନ୍ତ ସରକାର ତରଫରୁ କିଛି ସହାୟତା ମିଳୁ।
କେମିତି କ'ଣ ଘଟଣା ଘଟିଲା ସକାଳୁ, ଆକ୍ସିଡେଣ୍ଟ କେମିତି ହେଲା?
ଆଜି ସକାଳ 7 ଘଟିକା ସମୟରେ ମୋ ପଞ୍ଚାୟତ 4 ନମ୍ବର ୱାର୍ଡର ମୁକ୍ତାର ତାଙ୍କ ବୋହୂକୁ ଧରି ବାଲିକୁଦା ହସ୍ପିଟାଲ ଅଭିମୁଖେ ଯାଉଥିଲେ। ଅଚାନକ ସାମ୍ନା ପଟୁ ଏକ ଡାଲାବଡି ଗାଡ଼ି ଆସି ଅପର ଡାହାଣ ପଟୁ ଆସି ତାଙ୍କୁ ଟକ୍କର ଦେଇଥିଲା। ଟକ୍କର ଦେଲା ପରେ ସେ ଗାଡ଼ିରୁ ପଡ଼ିଗଲା ପରେ ତାଙ୍କ ଉପରେ ଗାଡ଼ିଟି ମାଡ଼ି ଯାଇଥିଲା। ଅନ୍ the spot ଗୋଟେ 6 ମାସର ଶିଶୁ ଏବଂ ତାଙ୍କ ମା ସ୍ପଟ୍ ଡେଥ୍ କରିଯାଇଥିଲେ ଏବଂ ଗାଡ଼ିଟି ସେଠୁ ଫେରାର ହେଇଯାଇଥିଲା। ବର୍ତ୍ତମାନ ଗାଡ଼ିକି ପୋଲିସ ଜବତ କରିକି ରଖିଛି କନକପୁର ଫାଣ୍ଡିରେ। ଆମେ ଚାହୁଁଛୁ ଉକ୍ତ ଗାଡ଼ିର ଡ୍ରାଇଭରକୁ ତୁରନ୍ତ ଗିରଫ କରାଯାଉ, ତା ସହିତ ଆମକୁ କମ୍ପନସେସନ ମିଳୁ।
ନିଶ୍ଚିତ ଭାବରେ ଆପଣ କ୍ଷତିପୂରଣ ଚାହୁଁଛନ୍ତି। ସ୍ଥାନୀୟ ଲୋକ ମଧ୍ୟ ରାସ୍ତାରୋକ କରିଛନ୍ତି। ସ୍ଥାନୀୟ ପୋଲିସ ସାର୍, ଯେଉଁଭଳି ଭାବରେ ଦୁର୍ଘଟଣା ଘଟିଲା ଏବଂ ରାସ୍ତାରୋକ ମଧ୍ୟ ହେଇଛି, ଆପଣ ଆସିଛନ୍ତି, ରାସ୍ତାରୋକ ହଟାଉଛନ୍ତି ଏବଂ ତାଙ୍କୁ କିଭଳି ଭାବରେ କ୍ଷତିପୂରଣ ଦିଆଯିବ ତା ପାଇଁ ମଧ୍ୟ ବ୍ୟବସ୍ଥା କରୁଛନ୍ତି।
ଠିକ୍ ସେଇ ଅନୁସାରେ ଆମର କେସ୍ ହେବ। ତେଣୁ ସେ ଗାଡ଼ିକୁ ମଧ୍ୟ ଆମେ ଡିଟେନ୍ କରିଛୁ।
ଗାଡ଼ିକୁ ମଧ୍ୟ ସାର୍ ଜବତ କରାଯାଇଛି।
ହଁ,
ମଧ୍ୟ
ହଁ, ଠିକ୍ ଅଛି, ଅତ୍ୟଧିକ ତଦନ୍ତ ଜାରି ରହିଛି।
ଦେଖନ୍ତୁ, ବର୍ତ୍ତମାନ ସ୍ଥାନୀୟ ଲୋକମାନେ ଉତ୍ତେଜନା ଥିଲେ, ତେଣୁ ରାସ୍ତା ରୋକ ମଧ୍ୟ କିଛି ସମୟ ଧରି କରାଯାଇଥିଲା। ତେଣୁ ଯେଉଁଭଳି ଭାବରେ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟବସ୍ଥା କରାଯାଇଛି, କିଭଳି ଭାବରେ ତାଙ୍କୁ ରେଡକ୍ରସ ପକ୍ଷରୁ ସାହାଯ୍ୟ କରାଯାଇପାରିବ ସେ ସମ୍ବନ୍ଧରେ ଆମେ ଆମ ସାଙ୍ଗରେ ଆଡିସନାଲ ତହସିଲଦାର ଅଛନ୍ତି। ସାର୍, ବର୍ତ୍ତମାନ କିଭଳି ଭାବରେ ତାଙ୍କୁ ରେଡକ୍ରସ ପକ୍ଷରୁ ସାହାଯ୍ୟ କରାଯାଇପାରିବ ଯେଉଁଭଳି ଦୁଃଖଦ ଘଟଣା ଘଟିଯାଇଛି?
ରେଡକ୍ରସ ତରଫରୁ ଆମେ କଥା ହେଇଗଲୁଣି, ତାଙ୍କୁ ଆମେ 10,000 ଅବିକା ସାଙ୍ଗେ ସାଙ୍ଗେ ଇନିସିଆଲି ଦେଇଦେଉଛୁ। ଏଇଆ ତ ଦିଆହେବ।
ବର୍ତ୍ତମାନ ତାଙ୍କ ପରିବାରକୁ ଆସି ପହଞ୍ଚନ୍ତି ଏଭଳି ସମୟରେ?
ପରିବାର ସମୟ ତ ଆମେ ଚେଷ୍ଟା ତ କରିଛୁ, ଆଉ କ'ଣ କରିପାରିବୁ ଯେତିକି।
ଯାହା ଶୁଣୁଥିଲେ, ରେଡକ୍ରସ ପକ୍ଷରୁ ଯୋଉ ପରିବାର ପ୍ରଶାସନ ସହିତ ଆଲୋଚନା କରାଯିବା ପରେ ଅଧିକ କ୍ଷତିପୂରଣ ଦେବା ପାଇଁ ବ୍ୟବସ୍ଥା କରାଯିବ ବୋଲି ଯାହା ଆଡିସନାଲ ତହସିଲଦାର କହିଛନ୍ତି। ଯେଉଁଭଳି ଭାବରେ ଦେଖୁଛନ୍ତି ସ୍ଥାନୀୟ ଲୋକମାନେ ଏଠାରେ ଅଛନ୍ତି, ତ ନିଶ୍ଚିତ ଭାବରେ ସମସ୍ତଙ୍କ ମନରେ ଗୋଟେ ଦୁଃଖ ରହିଛି ଯେ କିଭଳି ଘଟଣା ଘଟିଗଲା। ତେଣୁ ସେ କିଭଳି ଭାବରେ ପରବର୍ତ୍ତୀ ସମୟରେ ଏ ଘଟଣା ଆଉ ନ ଘଟିବ, ଏ ସ୍ଥାନୀୟ ଲୋକମାନେ ମଧ୍ୟ କହୁଛନ୍ତି ଯେ ଏଇ ଯୋଉ ରାସ୍ତା ଦେଇକିରି ବିଭିନ୍ନ ସମୟରେ ହାଇୱା ଯାଉଛି, ଟ୍ରକ୍ ଯାଉଛି, ଓଭରଲୋଡିଂ ଗାଡ଼ି ଯାଉଛି, ବାଲି ଟ୍ରକ୍ ଯାଉଛି, ତେଣୁ ଏହାକୁ ନେଇକରି ଅନେକ ସମୟରେ ମଧ୍ୟ ଦୁର୍ଘଟଣା ଘଟୁଛି। ତେଣୁ ଆଜି ଯଦିଓ ଦୁଇ ଜଣଙ୍କ ଜୀବନ ଯାଇଛି, ପରବର୍ତ୍ତୀ ସମୟରେ ମଧ୍ୟ ଏଠି କିଭଳି ଭାବରେ ହମ୍ପସ କରାଯିବ ଏବଂ ଦରକାର ପଡ଼ିଲେ ମଧ୍ୟ ରାସ୍ତାକୁ ଟିକେ ୱାଇଡ୍ କରାଯିବ, ଚଉଡ଼ା କରାଯିବ। ତେଣୁ ଗାଡ଼ି ମଟର ଯିବାର ଯୋଉ ଅସୁବିଧା ହେଉଛି ତାହା କେମିତି ଦୂର ହୋଇପାରିବ। ତେଣୁ ସ୍ଥାନୀୟ ଲୋକଙ୍କ ସହିତ ଯାହା ଆମେ ଆଲୋଚନା କରୁଥିଲୁ, ସେମାନଙ୍କର କହିବା କଥା ଯେ ଏ ରାସ୍ତାକୁ ଚଉଡ଼ା କରାଯାଉ, ହମ୍ପସ କରାଯାଉ, ଗାଡ଼ି ଯିବା ଆସିବା ସମୟରେ ନିୟନ୍ତ୍ରଣ ରଖାଯାଉ ଏବଂ।
ଯେଉଁଭଳି ଭାବରେ ଏଭଳି ବେପରୁଆ ଗାଡ଼ି ଚଳାଉଛନ୍ତି, ସେମାନଙ୍କ ଉପରେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯାଉ ଏବଂ ଯେଉଁ କ୍ଷତି ହୋଇଛି ଏବଂ ଦୁଇଟି ଜୀବନ ଏଠି ଚାଲିଯାଇଛି, ତେଣୁ ତାଙ୍କୁ କିଭଳି ଭାବରେ କ୍ଷତିପୂରଣ ଦିଆ।
ବିଲକୁଲ ସରୋଜ, ଗାଁରେ ଏକ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି ଆଜି, ଯେତେବେଳେ ସକାଳ 8ଟା ବେଳକୁ ଯେଉଁ ଅଭାବନୀୟ ଘଟଣା ଘଟିଲା, ସ୍କୁଟିକୁ ଏକ ଟ୍ରକ୍ ଯେତେବେଳେ ଧକ୍କା ଦେଇଥିଲା, ମା ଏବଂ 4 ବର୍ଷର ଶିଶୁ କନ୍ୟାର ଘଟଣାସ୍ଥଳରେ ହିଁ ମୃତ୍ୟୁ ହୋଇଯାଇଥିଲା ଏବଂ ଜଣେ ଆହତ ହୋଇଛନ୍ତି, ତାଙ୍କୁ ମଧ୍ୟ ମେଡିକାଲରେ ଭର୍ତ୍ତି କରାଯାଇଛି ଏବଂ ଘଟଣାସ୍ଥଳରେ ଚାପା ଉତ୍ତେଜନା ମଧ୍ୟ ଦେଖିବାକୁ ମିଳିଥିଲା। ପୋଲିସ ବର୍ତ୍ତମାନ ସମୟରେ ପହଞ୍ଚିଛି, ଆଡିସନାଲ ତହସିଲଦାର ମଧ୍ୟ ପହଞ୍ଚିଛନ୍ତି, ଲୋକଙ୍କୁ ବୁଝାସୁଝା କରାଯାଉଛି ଏବଂ ଖୁବ୍ ଶୀଘ୍ର ପରିବାର ଲୋକଙ୍କୁ ମଧ୍ୟ ରେଡକ୍ରସ ପକ୍ଷରୁ ସହାୟତା କିଭଳି ଯୋଗାଇ ଦିଆଯିବ ସେ ନେଇ ମଧ୍ୟ ବ୍ୟବସ୍ଥା ଗ୍ରହଣ କରାଯାଉଛି। ଏବଂ ସବୁଠୁ ବଡ଼ କଥା ହେଉଛି, ଯେଉଁ ରାସ୍ତାରେ ଦୁର୍ଘଟଣା ଘଟିଛି, ପୂର୍ବରୁ ମଧ୍ୟ ରାସ୍ତାରେ ଦୁର୍ଘଟଣା ଘଟିଛି, ବାରମ୍ବାର ଦୁର୍ଘଟଣା ଘଟୁଛି, ତେଣୁ କିଭଳି ଭାବରେ ଏ ରାସ୍ତାର ମରାମତି କରାଯିବ ସେ ବାବଦରେ ମଧ୍ୟ ଉଚିତ ପଦକ୍ଷେପ ନିଆଯିବାର ଆବଶ୍ୟକତା ରହିଛି। ସରୋଜ।